ରାଉରକେଲାରେ ଟ୍ରେନ୍ ଧକ୍କାରେ ଛୁଆ ହାତୀର ମୃତ୍ୟୁ ପାଇଁ ଦାୟୀ କିଏ? ବନ ବିଭାଗ ଏବଂ ରେଳ ବିଭାଗ ପରସ୍ପର ଦୋଷ ଲଦାଲଦି। ସେପଟେ ଛୁଆ ହାତୀକୁ ଖୋଜିବାକୁ ପୁଣି ସେ ସ୍ଥାନକୁ ହାତୀପଲ ଆସିବାର ଆଶଙ୍କା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବର୍ଷା ଅଭାବରୁ ଖରିଫ ଚାଷ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା। କେଉଁଠି ଜମି ଫାଟି ଆଁ କଲାଣି ତ ପୁଣି କେଉଁଠି ଧାନ ଗଛ ପାଚି ନଷ୍ଟ ହେଲାଣି। ଡ୍ୟାମ୍ରେ ଜଳ ସଙ୍କଟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ଚିନ୍ତାରେ ଚାଷୀ। ଶୀତ ପୂର୍ବରୁ ଚିଲିକାରେ ପାଦ ଦେଲେଣି ବିଦେଶାଗତ ପକ୍ଷୀ। ଭିନ୍ନ ଭିନ୍ନ ପ୍ରଜାତିର ବିଦେଶ ବିହଙ୍ଗଙ୍କର କଳରବରେ ମୁଖରିତ ହେଲାଣି ନୀଳାମ୍ବୁ ଚିଲିକା। ଶିକାରୀଙ୍କର କବଳରୁ ସୁରକ୍ଷା ପାଇଁ ତତ୍ପର ବନ ବିଭାଗ ଏବଂ ସ୍ଥାନୀୟ ପକ୍ଷୀ ସୁରକ୍ଷା ସମିତି। ବଲାଙ୍ଗୀରରେ ସରକାରୀ ଅର୍ଥ ଆତ୍ମସାତ କରି ପିଓ ଗିରଫ। 5 କୋଟି 89 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଆଗଲପୁର ଏବଂ ଭରସୁଆଜର ପୂର୍ବତନ ପିଓଙ୍କୁ ଧରିଲା ପୋଲିସ। ବିଡିଓଙ୍କର ଅଭିଯୋଗ ଆଧାରରେ ହେଲେ ଗିରଫ। କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସକାଳେ ଆଞ୍ଜୁଳି ଟେକା ସହିତ ସନ୍ଧ୍ୟାରେ କୁମାରୀଙ୍କର ଚାନ୍ଦ ପୂଜା। ବିଭିନ୍ନ ସ୍ଥାନରେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଭବ୍ୟ ଆୟୋଜନ। ଝଲସୁଛି ଢେଙ୍କାନାଳ, କେନ୍ଦ୍ରାପଡ଼ା।